ନିଃଶହାୟ ମହିଳା ସହିତ ୨ ଶିଶୁ ଉଦ୍ଧାର। ଆଜି ସୁବର୍ଣ୍ଣପୁର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ସମାଜସେବୀ ମନୋଜ ପଣ୍ଡାଙ୍କ ରିପୋର୍ଟକୁ ଆଧାର କରି ମୁଖ୍ୟ ଚିକିତ୍ସାଳୟର ବାରଣ୍ଡାରୁ ୨ ଜଣ ଶିଶୁ ଏବଂ ମହିଳାଙ୍କୁ ସୁବର୍ଣ୍ଣପୁର ଜିଲ୍ଲାର ଚାଇଲ୍ଡ ଲାଇନ୍ ଦ୍ୱାରା ଉଦ୍ଧାର କରି ତାଙ୍କୁ ଶିଶୁ ଗୃହରେ ରଖାଯାଇଛି। ଉଦ୍ଧାର ମହିଳା ପ୍ରମୋଦିନୀ ବିନିକା ଅଞ୍ଚଳରେ ବସବାସ କରନ୍ତି ଏବଂ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ଏବେ ସେ ସମ୍ପୂର୍ଣ୍ଣ ବେସହାରା ହୋଇଯାଇଥିଲେ। ସୋନପୁର ଟାଉନରେ ଭିକ୍ଷାବୃତ୍ତି କରି ୨ ଛୁଆଙ୍କୁ ଧରି ରାତିରେ ଚିକିତ୍ସାଳୟ ବାରଣ୍ଡାରେ ରହୁଥିଲେ। ମନୋଜ ପଣ୍ଡା ଆଜି ସକାଳେ ଚାଇଲ୍ଡ ଲାଇନକୁ ଯୋଗାଯୋଗ କରି ଚାଇଲ୍ଡ ଲାଇନର ସଦସ୍ୟ ଉଦ୍ଧବ ବାଗ ତତ୍ପରତା ଦେଖାଇ ଶୀଘ୍ର ଉଦ୍ଧାର କରି ପ୍ରମୋଦିନ ବରିହାଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସୁସ୍ଥ ହେଲେ ସେ ସୁଧାର ଗୃହରେ ରଖାଯିବାର ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।